ନମସ୍କାର, ମୁଁ ବସନ୍ତ ଜେନା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲକୁ, ବସନ୍ତ ଡିଜେ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଆମାନେ ମକର ସଂକ୍ରାନ୍ତିକୁ ନବବର୍ଷ ରୂପେ ପାଳନ କରନ୍ତି। ଏହି ନବବର୍ଷ ଉପଲକ୍ଷେ ଆମେ ସିରୁଳି ମହାବୀରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଆପଣମାନେ ବି ଆସନ୍ତୁ, ସିରୁଳି ମହାବୀରଙ୍କୁ ଦର୍ଶନ କରନ୍ତୁ।
ସେଥିପାଇଁ ଥାଉ ପକା କଲେ ପ୍ରାଣ ବିକଳେ ତୁଷାରେ ଦେବେ ହରି ପ୍ରାଣ ଦୀନବନ୍ଧୁ ଭାଇ ଭକ୍ତ ଭାଇ
ଦେଖୁଥିବେ, ଇଏ ହେଉଛି ସିରୁଳି ମହାବୀର ମନ୍ଦିର।
11, 21, 51, ଯିଏ ଯାହା ପାଖରେ ଯାହା ଅଛି ଟିକେ ଆଶୀର୍ବାଦ।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ବୋଲାଙ୍ଗେଶ୍ୱରଙ୍କ ପୋଖରୀ। ସକାଳୁ ଉଠି ଯାଉଛୁ ବୋଲାଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି ପଡ଼ିଛି। ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଆମେ ଏବେ ଆଜି ବୋଲାଙ୍ଗେଶ୍ୱର ପାଖାପାଖି ହେଲାଣୁ। ଚାଲନ୍ତୁ ଦେଖିବା ବୋଲାଙ୍ଗେଶ୍ୱର ମନ୍ଦିର। କଣ କହିବ ବ୍ଲଗର ମାନଙ୍କୁ? ଗାଡ଼ି ଆଡ଼କୁ ଗାଡ଼ି ବି ଥୋଇଦେଇକି ସେଠି ବଢିଆ ହବ। କଣ କହୁଛୁ? ଏପଟେ ଥୋଇଦେବା ଗାଡ଼ି, ମୋର ଏପଟେ ଚାଲେ ନା, ଚାଲ ଏପଟେ ଯିବା।
ଏପଟେ କଣ ବୁଲିକି ଆସିବ ନା?
ନାଇଁ, ଏପଟେ ଚାଲ। ଏପଟେ ତ ପ୍ରଥମ ସଂକ୍ରାନ୍ତି ନା। ମାନେ ଇଏ ହେଉଛି 2023ର ନୂତନ ବର୍ଷ ପ୍ରଥମ ସଂକ୍ରାନ୍ତି। ତଥାପି ଦେଖିପାରୁଥିବେ କେତେ କେତେ ଲୋକ ଆଜି ଆସିଛନ୍ତି ମହାବୀରଙ୍କଠି, ଭିଡ଼ ବହୁତ।
ଖଟୁକୁଳି ଜାମୁକୋଳି, ଆଜି ଜାମୁକୋଳିର ବହୁତ ଦାନ କଲେ ମହାପ୍ରଭୁ। ସେଥିପାଇଁ 51 ଟଙ୍କା ଦେଇଛନ୍ତି ମୋର ଭାଇ।
ଚାଲନ୍ତୁ ମହାବୀର ମନ୍ଦିର ଦର୍ଶନ ବି କରିବା।
ସହପରିବାରକୁ ଆପଣ ବହୁତ ଲାଞ୍ଜ 10 କିଲୋମିଟର ଦୂରତାରେ ସେଠି ବିଘ୍ନ ହେଲା, ଲଙ୍ଗଳ ବାଜିଲା। ଟିକେ ଆଶୀର୍ବାଦ ପାଉ ସଂକ୍ରାନ୍ତିରେ ଟିକେ ତାଙ୍କର ଚଲାପଥ ପିଲାମାନଙ୍କୁ ଶତ୍ରୁ ବିନାଶ କରନ୍ତୁ। ଜୟ। ବର୍ଷକୁ ଥରେ ମୁଁ ଦର୍ଶନ କରିବା ପାଇଁ ଆସିଛି। ଆଜି ଅଛି ମକର ଧ୍ୱଜ ସଂକ୍ରାନ୍ତି, ସବୁଠୁ ବଡ଼ ସଂକ୍ରାନ୍ତି। ଶିରୁଳି ମାଟିକି ଭଲ ପାଇଲେ, ଶିରୁଳିକି ଭଲ ପାଇଲେ ବୋଲି 2.5 ପାଉଣ୍ଡ ଘୁଞ୍ଚି ଆସି ଏଠି ବସି ପଇଲେ। ବିଶ୍ୱ ପ୍ରସିଦ୍ଧ ପୀଠ ହେଇଗଲା ପ୍ରଭୁ ଶିରୁଳି ମହାବୀରଙ୍କର। 34 ବର୍ଷ ଗୋଟେ ଯୁଗ ଯୁଗ ଧରି ଚାଲିଛି ରାମ ନାମ। ଯୋଉ ଯୁଗ ଯୁଗ ଧରି ରାମ ନାମ ଚାଲିଛି ମହାପ୍ରଭୁଙ୍କର ମାରୁତି ମଣ୍ଡପରେ, ସେଇ ମାରୁତି ମଣ୍ଡପ ପାଇଁ ପ୍ରଚାର କରୁଥିଲି, ଯାହା ମୋ ପାଖରେ ଅଛି ତାହା ଦେବି। ଆଉ ଶୁଣିବି ଶୁଣିବି ଘରକୁ ଯିବି। ଅକାତରେ ଏଥିରେ କାମ କିନ୍ତୁ ମହାପ୍ରଭୁ 21 କି 11 କି 51 ଦେଇଛନ୍ତି ସଂକ୍ରାନ୍ତି। ଆଉ ମୁଁ କାହିଁକି ବାବୁ ଦର୍ଶନ କରିବି? କଣ ପାଇଁ ଦର୍ଶନ ମତେ କଲେ ପ୍ରଭୁ ଆଶୀର୍ବାଦ କରିବେ?
ଇଏ ସିରୁଳି ମହାବୀର ମନ୍ଦିର। ଦର୍ଶନ ଲାଭ କରନ୍ତୁ ମହାବୀରଙ୍କର।
ସେଥିପାଇଁ ଥାଉ କକା କଲେ ପାୟାଣ ବିକଳେ, ତୁଷାରେ ଯେବେ ହାରିବି ପ୍ରାଣ। ଦୀନବନ୍ଧୁ ଥାଇ ଅନ୍ଧାର ଭକ୍ତଙ୍କ ଦାନରେ ଭକ୍ତ ଭାଇମାନେ ଛିଡ଼ା ହେଇକି
ଏବାର ଦେଖୁଥିବେ, ଇଏ ହେଉଛି ସିରୁଳି ମହାବୀର ମନ୍ଦିର।
11, 21 କି 51 ତାର ଆଉ କଣ ମୁଁ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେଡ଼େ ବଡ଼ ମହାପ୍ରଭୁଙ୍କୁ ଦର୍ଶନ କରିବି। ଇଏ 2.5 ପାଉଣ୍ଡ ହେଇଗଲା ଏଠୁ 25 କିଲୋମିଟର। ଥରେ ରାମଚରିତ ମାନସ ଲଲାଟ ନାରାୟଣ ମହାମନ୍ତ୍ର ମାରୁତି ମଣ୍ଡପରେ ପ୍ରଭୁଙ୍କର କଥା।
ମଙ୍ଗଳ ଭବନ ମଙ୍ଗଳହାରୀ ଜମ ଜଗନ୍ନାଥ ରାମଚନ୍ଦ୍ର ଜୟ ପ୍ରଭୁ। ସାଙ୍ଗମାନେ, ଇଏ ହେଉଛି 2023ର ନୂତନ ବର୍ଷର ପ୍ରଥମ ସଂକ୍ରାନ୍ତି। ସଂକ୍ରାନ୍ତିରେ ମହାବୀର ଦେଖୁଥିବେ କେତେ ବଡ଼ ଲମ୍ବା ଲାଇନ୍। ତ ଏଇ ଲାଇନ୍ରେ ଆମେ ବି ଛିଡ଼ା ହେଇଛୁ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ ଯଶୁ ଯୋଦାୟକ ଫଳଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେଉ ମଇ ହର କଲେଶ ବିକାର। ହନୁମାନ ଜ୍ଞାନ ଗୁଣ ସାଗର ଜଗଦୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଂଗ। कंचन बरन विराट सुवेशा, कानन कुंडल कुंचित केसा, हाथ वज्र ध्वजा विराजे कांधे मूंज। शंकर सुवन केसरी नंदन तेज प्रताप महाजगवंदन, विद्यावान राम प्रभु प्रभु चैतन्य बेकर सिया राम लखन सीता बन बसे। ଆୟ। ତ ଦେଖିପାରୁଥିବେ, ଇଏ ହେଉଛି ଶିଳୁଆ ମନ୍ଦିର। ଇଏ ମହାବୀର ମନ୍ଦିର ପଛପଟ, ଆଗ ପଟେ, ଆଗ ପଟେ, ଆଗ ପଟେ। ହଁ, ସିଧା ସିଧା। ତ ସାଙ୍ଗମାନେ, ଆମେ ଏବେ ଶିରୁଳି ମହାବୀର ମନ୍ଦିର ବୁଲି ସାରିଲା ପରେ ଆମେ ଏବେ ଘରକୁ ଯାଉଛୁ। ପଛରେ ମୋର ଦି ସାନ ଭାଇ ଆସୁଛନ୍ତି। ରାସ୍ତାରେ ଫ୍ରେଣ୍ଡ ଦେଖୁଥିବେ, ପଥର ବି ପଡ଼ିଥିଲା, ପଥରରେ ଆକ୍ସିଡେଣ୍ଟ ହେଇପାରିଥାନ୍ତା। ଚାଲନ୍ତୁ, ମହାବୀର ମନ୍ଦିର ମାନେ ମହାବୀରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲବିଧି ବିଦ୍ୟା ଦେହୁ ମହି ହରହୁ କଲେଶ ବିକାର।
जय हनुमान ज्ञान गुण सागर, जय कपीस तिहु लोक उजागर। ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି କୃଷ୍ଣ ଶରଣପୁର ସାତକରା। ଏଇ ବାଟ ଦେଇ ଆମେ ଶିରୁଳି ମହାବୀର ମନ୍ଦିର ଦେଖୁ ଯାଇଥିଲୁ ଶିରୁଳି ମହାବୀରଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଏବେ ଘରକୁ ଫେରୁଛୁ।
ହାତ ବଜ୍ର ଔର ଧ୍ୱଜା ବିରାଜେ, କାନ୍ଧେ ମୁଜେ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାର୍ଯ୍ୟ କରିବେ କୁ ଆତୁର। ପ୍ରଭୁ ଚରିତ୍ର ଶୁଣିବେ କୁ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କା ଜଲାବା।
କୃଷ୍ଣପୁର ମହାବୀର
ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର जी के कार्य संहारे।
ବଲବତୀ ବିଦ୍ୟା ଦେଉ ମହି ହର ସୁର ତାଜେ
लाए संजीवन ଲଖନ ଜିଆବେ, ଶ୍ରୀ ରଘୁବୀର ହରଷି ଉର ଲାଏ।
ଲୋକ ଉଜାଗର।
रघुपति कीन्ही बहुत बड़ाई, तुम मम प्रिय भरत सम भाई।
ରାମ ତୁମ ରାମ
सहस ବଦନ ତୁମର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ।
ମହାବୀର କେଶରୀ ନନ୍ଦନ ବରନ ବିରାଜ ସୁବେଶା,
ସନକାଦିକ ଆଦି ବ୍ରହ୍ମାଦି ମନୀଷା, ନାରଦ ସାରଦ ସହିତ ଅହିଂସା।
ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜେ
ଯମ କୁବେର ଦିଗପାଲ ଯାହାତେ, କବି କବିଦ କହି ସକେ କାହାତେ। ତୁମ ଉପକାର ସୁଗ୍ରୀବହିଁ କିନ୍ନା, ରାମ ମିଲାୟ ରାଜପଦ ଦୀନ୍ନା।
ମହାଜଗବନ୍ଦନ ବିଦ୍ୟାବାନ ରାମ କାର୍ଯ୍ୟ କରିବେ
ତୁମାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟହି ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହି। ଦୁର୍ଗମ କାର୍ଯ୍ୟ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପଇସାରେ।
ଦେଖୁଥିବେ ମହାପ୍ରଭୁ ସାର ସହିତ ଜଗତରେ ଯାହାତେ କବି କବି ସବୁ
ସବୁ ସୁଖ ଲହି ତୁମରି ଶରଣ, ତୁମ ରକ୍ଷତ ହୋ को डरना। अपना तेज समारो आपे, तीनों लोक जब हाँकते कापे। भूत पिशाच निकट नहीं आवे, महावीर जब नाम सुनावे। नासै रोग हरे सब पीरा, जपत निरंतर हनुमत बलबीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग प्रताप तुम्हारा, होए प्रसिद्ध जगत उजियारा।
ଇଏ ହେଉଛି ଗୌରାଙ୍ଗପଡ଼ା। ଏଇ ରାସ୍ତା ଦେଇ ଆମେ
साधु संत के तुम रखवारे, हो असुर निकंदन राम दुलारे। अष्ट सिद्धि नवनिधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारा भजन राम को पावे, जन्म जन्म के दुख बिसरावे। अंत काल रघुवर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से ही सर्व सुख करई। संकट कटे मिटे सब पीरा, जो सुमिरे हनुमत बलबीरा। जय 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 हनुमान गोसाई, कृपा करो गुरुदेव की नाई। जो शतबार पाठ कर कोई, छूटै बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजय नाथ हृदय महाडेरा। पवन तनय संकट हरन मंगल मूर्ति रूप। राम लखन सीता सहित हृदय बसहु सुर भूप। श्री रामचंद्र जी की जय, पवन सुत हनुमान की जय। श्री रामचंद्र जी की जय, पवन सुत हनुमान की जय। श्री रामचंद्र जी की जय, पवन सुत हनुमान की जय।
ଏଇ ରାସ୍ତା ଦେଇ ଇଏ ହେଉଛି ପଛିପାଳ। ଆମେ ଏଇ ପଛିପାଳ ରାସ୍ତା ଦେଇ ଆମେ ଯାଇଥିଲୁ ଶିରୁଳି ମହାବୀର। ଆପଣ ଏହି ରାସ୍ତା ଦେଇ, ପଛିପାଳ ରାସ୍ତା ଦେଇ ଶିରୁଳି ମହାବୀର ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରିବେ। ଦେଖନ୍ତୁ ସବୁ।
ଦେଖିପାରୁଥିବେ ହର ହର ମହାଦେବ ପଲାଙ୍ଗେଶ୍ୱରଙ୍କ ପୋଖରୀ ଇଏ।
ଗାଡ଼ି ନେଇ
ଆପଣ ବି ଆସିବେ, ପଲାଙ୍ଗେଶ୍ୱରଙ୍କୁ ବି ଦର୍ଶନ ବି କରନ୍ତୁ।
ସାଙ୍ଗମାନେ ଦେଖୁଥିବେ, ଶିରୁଳି ମହାବୀର ମନ୍ଦିର ଦର୍ଶନ କରିବାକୁ ଗଲା ବେଳକୁ ଆପଣ ଏଇପଟେ ହିଁ ଗଡ଼ିକି ଯିବେ, ଏପଟେ ଯିବେନି କି ଏପଟେ ଯିବେନି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ବାଲିଗାଁ